ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ବାପା ପୁଅ ଦୁଇ ଜଣ ଛଅଟି ଚକୁଳି ପିଠାକୁ ଦୁଇଟି ଲେଖାଏଁ ସମାନ ଭାଗରେ କେମିତି ଖାଇବେ? ଉତ୍ତର, ବାପା ଜଣେ ଓ ପୁଅ ଦୁଇ ଜଣ, ତ ଟୋଟାଲ ତିନି ଜଣ ଲୋକ ହୋଇଗଲେ। ତିନି ଜଣ ଲୋକ ଛଅଟି ଚକୁଳି ପିଠାକୁ ଦୁଇଟି ଲେଖାଏଁ ସମାନ ଭାଗରେ ଖାଇବେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତା ଧୂଆଁ କେଉଁ ଦିଗକୁ ଉଡ଼ୁଥିବ? ଉତ୍ତର, ଇଲେକ୍ଟ୍ରିକ୍ ଟ୍ରେନରେ ଧୂଆଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ନିଆଁରେ ଜଳେଇ ପାରିବେ ନାହିଁ କି ପାଣିରେ ଓଦା କରିପାରିବେ ନାହିଁ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଉତ୍ତର, ଝାଳ। ପରବର୍ତ୍ତୀ ପ୍ରଶ୍ନ, ଗାତରେ ମୁଁ କରଇ ଘର, ମୋ ମୁହେଁ ଥାଏ ନିଶ, ଯାହା ଘରେ ପଶେ ତାର କରେ ମୁଁ ସର୍ବନାଶ। ଉତ୍ତର, ମୂଷା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଆପଣ ଦେଇପାରିବେ କିନ୍ତୁ ଫେରାଇ ଆଣିପାରିବେ ନାହିଁ? ଉତ୍ତର, ଜ୍ଞାନ ବା ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାର ଅଛି ଯିଏକି ବିନା ପେଟ୍ରୋଲ ଏବଂ ବିନା ଇଞ୍ଜିନରେ ଚାଲିଥାଏ? ଉତ୍ତର, ସରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ମହାସାଗର ଅଛି କିନ୍ତୁ ପାଣି ନାହିଁ? ଉତ୍ତର, ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଆମେ ପିଇବା ପାଇଁ କିଣିଥାଉ କିନ୍ତୁ ତାକୁ କେବେ ବି ପିଉନଥାଉ? ଉତ୍ତର, ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇବାକୁ ଦେଲେ ବଞ୍ଚିଥାଏ କିନ୍ତୁ ପିଇବାକୁ ଦେଲେ ମରିଯାଏ? ଉତ୍ତର, ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ଜନ୍ମ ହେବା ପରେ ଆସେ କିନ୍ତୁ ମୃତ୍ୟୁ ପୂର୍ବରୁ ପଳେଇ ଯାଇଥାଏ? ଉତ୍ତର, ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖରେ 10ଟି ଅଣ୍ଡା ଥିଲା, ଭାଙ୍ଗିଦେଲି ତିନିଟା, ଭାଜିଦେଲି ତିନିଟା, ଖାଇଦେଲି ତିନିଟା, ମୋ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ଉତ୍ତର, ସାତୋଟି ଅଣ୍ଡା। ଆପଣ ଭାବୁଛନ୍ତି କି ଏହାର ଉତ୍ତର ସାତୋଟି ଅଣ୍ଡା କେମିତି ହେଲା? ତେବେ ଦେଖନ୍ତୁ, ପ୍ରଥମେ ଭାଙ୍ଗିଥିବା ସେଇ ତିନୋଟି ଅଣ୍ଡାକୁ ମୁଁ ଭାଜିଦେଲି ଏବଂ ପୁଣି ସେଇ ତିନୋଟି ଅଣ୍ଡାକୁ ମୁଁ ଖାଇଦେଲି। ମୁଁ 10ଟି ଅଣ୍ଡାରୁ କେବଳ ତିନୋଟି ଅଣ୍ଡା ବ୍ୟବହାର କଲି, ତେଣୁ ଏହାର ଉତ୍ତର ହେବ ସାତୋଟି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯିଏକି ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼ି ନଥାଏ? ଉତ୍ତର, ବରଫ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଗୋଟିଏ ବାକ୍ୟ କୁହନ୍ତୁ ଯାହାକୁ ସିଧା ପଢ଼ିଲେ ଯାହା, ଓଲଟା ପଢ଼ିଲେ ମଧ୍ୟ ତାହା ହେବ।
ଉତ୍ତର, ବଣିଟା କୁଟାଟାକୁ ଟାଣିବ। ପରବର୍ତ୍ତୀ ପ୍ରଶ୍ନ, କଳା ଘୋଡ଼ା ଧଳା ସବାରି, ଗୋଟିଏ କାଢ଼ିଲେ ଆଉ ଗୋଟିଏର ପାଳି। କହିଲ ଦେଖି ଏଇ ଜିନିଷଟି କ'ଣ? ଉତ୍ତର, ତାୱା ଏବଂ ରୁଟି। କଳା ଘୋଡ଼ା ଅର୍ଥ ତାୱା ଏବଂ ଧଳା ସବାରିର ଅର୍ଥ ରୁଟି। ଗୋଟିଏ କାଢ଼ିଲେ ଆଉ ଗୋଟିଏର ପାଳି ମାନେ ତାୱା ଉପରୁ ଗୋଟିଏ ରୁଟି କାଢ଼ିବା ପରେ ଆଉ ଗୋଟିଏ ରୁଟି ସେକିଥାଉ। ତ ଏହାର ଉତ୍ତର ହେଉଛି ତାୱା ଏବଂ ରୁଟି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ।